ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁ, ଆଜି ଆମେ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା। ସେଟା ଆପଣଙ୍କ ବାହାରିଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ଯେଉଁ ରହିଛି କାର୍ଗୋ ଏବଂ ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ରହିଛି, ତା ବିଷୟରେ ଆମେ ଚର୍ଚ୍ଚା କରିବା। ତ ସେଠାରେ ଦୁଇଟା ପଦବୀରେ ଆପଣଙ୍କର ଜବ୍ ବାହାରିଛି। ଗୋଟେ ହେଉଛି ଆପଣଙ୍କର ମଲ୍ଟିଟାସ୍କିଂ ପଦବୀ ବାହାରିଛି ଏବଂ ଆଉ ଗୋଟେ ବାହାରିଛି ଆପଣଙ୍କର ସିକ୍ୟୁରିଟି ସ୍କ୍ରିନର ପଦବୀ ବାହାରିଛି। ତ ମୁଁ ଦୁଇଟାଙ୍କ ଜବ୍ ବିଷୟରେ ଏକା ସାଙ୍ଗରେ ଚର୍ଚ୍ଚା କରିଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମଲ୍ଟିଟାସ୍କିଂ ପଦବୀ ପାଇଁ କହିଦେଉଛି। ତ ଦେଖନ୍ତୁ, ଆପଣ ଯେଉଁ ଟୋଟାଲ୍ ପଦବୀ ରହିଛି, ଟୋଟାଲ୍ 702, 702ଟା ପଦବୀ ରହିଛି, ଯେଉଁଥିରେ ମିଶେଇକି ରହୁଛି ଆପଣ ମଲ୍ଟିଟାସ୍କିଂ ପଦବୀ ଏବଂ ଆପଣଙ୍କର ସିକ୍ୟୁରିଟି ସ୍କ୍ରିନର ପଦବୀ ରହିଛି। ତ ଏଇଠି ଆପଣ ଦେଖିପାରୁଥିବେ ସବୁ ରିଜନ୍ ପାଇଁ କେତେଟା କେତେଟା ପଦବୀ ରହିଛି। ସେଇଟା ଆମର ଭୁବନେଶ୍ୱର ଏୟାରପୋର୍ଟ ପାଇଁ ବି ଆପଣଙ୍କର ଏଇଠି 18ଟା ପଦବୀ ରହିଛି। ଆପଣ ଏଠି ଚେକ୍ କରିପାରୁଥିବେ, ଭୁବନେଶ୍ୱର ଏୟାରପୋର୍ଟରେ ଆପଣଙ୍କର 18ଟା ପଦବୀ ଏଠି ରହିଛି ମଲ୍ଟିଟାସ୍କିଂ ଜବ୍ ପାଇଁ। ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର ଏଇ ଜବ୍ ପାଇଁ। ଦେଖନ୍ତୁ, ଆପଣ ଏଥିରେ 10th class pass କରିଥିବା ଦରକାର, ଆପଣ ହିନ୍ଦୀ ଜାଣିଥିବା ଦରକାର, ଇଂଲିଶ ଜାଣିଥିବା ଦରକାର ଏବଂ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଯଦି ଆପଣ ଓଡ଼ିଶା ରିଜିଅନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଆ ଜାଣିଥିବା ଦରକାର। ଅଦରୱାଇଜ୍ ଆପଣ ଯେଉଁ ଅଦର କୌଣସି ବି ରିଜିଅନ୍ ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ରିଜିଅନ୍ର ଆପଣ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ଲୋକାଲ୍ ଲାଙ୍ଗୁଏଜ୍। ଏବଂ ତା ଛଡ଼ା ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କର ଏଠି ଏକ୍ସପିରିଏନ୍ସ ମାଗିଛି, ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି। ଆପଣଙ୍କର କୌଣସି ବି ଏୟାରପୋର୍ଟରେ ଆପଣ ଯଦି ଆପଣଙ୍କର ବ୍ୟାଗେଜ୍ ଏବଂ କାର୍ଗୋ ଲୋଡ଼ିଂ ଏସବୁର ଯଦି କିଛି ଏକ୍ସପିରିଏନ୍ସ ଥିବ ୱାନ୍ ଇୟର୍, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ତ ଯଦି ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଅଦରୱାଇଜ୍ ଯଦି ଆପଣ ଏଲିଜିବଲ୍ ନାହାନ୍ତି, ଆପଣଙ୍କର ଯଦି କିଏ ଫ୍ରେଣ୍ଡସ୍ ମାନେ ଏଲିଜିବଲ୍ ଅଛନ୍ତି, ଆପଣ ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିପାରିବେ। ଓକେ, ତ ଏଇଠି ଆପଣଙ୍କର ଅଦର କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଅଛି, ଏଇଟା ଏସେନ୍ସିଆଲ୍, ଏଇ ଯେଉଁ କ୍ୱାଲିଫିକେସନ୍ଟି ଅଛି, ଏଇଟା ଏସେନ୍ସିଆଲ୍ କ୍ୱାଲିଫିକେସନ୍ ନୁହେଁ। ବଟ୍ ଯଦି ଆପଣଙ୍କ ପାଖରେ ଏଇ ଯେଉଁ ସାର୍ଟିଫିକେଟ୍ ଥିବ, ଯେଉଁ BCS ଯେଉଁ ସାର୍ଟିଫିକେଟ୍ ଥିବ, କିମ୍ବା ଆପଣଙ୍କର NSDC ତରଫରୁ ଯଦି ଆପଣଙ୍କୁ କିଛି ବ୍ୟାଗେଜ୍ ହ୍ୟାଣ୍ଡଲିଂ ଟ୍ରେନିଂ କୋର୍ସ ଆର ଯଦି କିଛି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣଙ୍କୁ ଏଠି ପ୍ରିଫରେନ୍ସ ସେମାନେ ଆଗ ଦେବେ, ଆପଣଙ୍କୁ ଜବ୍ଟି ଆପଣଙ୍କୁ ଆଗେ ଦେବା ପାଇଁ ସେମାନେ ଟ୍ରାଏ କରିବେ। ଓକେ, ବଟ୍ ଏଇଟା ଏସେନ୍ସିଆଲ୍ କ୍ୱାଲିଫିକେସନ୍ ନୁହେଁ। ଆପଣଙ୍କର ଓନ୍ଲି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଲା ଆପଣଙ୍କ ପାଖରେ ଆପଣ 10th class pass କରିଥିବେ ଏବଂ ତା ଛଡ଼ା ଆପଣଙ୍କ ପାଖରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ ବ୍ୟାଗେଜ୍ ହ୍ୟାଣ୍ଡଲିଂର କୌଣସି ବି ଏୟାରପୋର୍ଟରେ। ଏଇଠି ଦେଖନ୍ତୁ, ଆପଣ ଯେଉଁ ଏଜ୍ ଲିମିଟ୍ ମାଗିଛି, ଏଜ୍ ଲିମିଟ୍ ଆପଣଙ୍କର ମାଗିଛି, ଆପଣଙ୍କର ଏଜ୍ ଲିମିଟ୍ 45 ଇୟର୍ସଠୁ ଅଧିକ ହେଇନଥିବା ଦରକାର ଆଣ୍ଡ ସେଇଟା ଅଛି 15 ନଭେମ୍ବର 2019 ସୁଦ୍ଧା। ଓକେ, ଏବଂ ଯଦି ଆପଣଙ୍କର ଯେଉଁ ସାଲାରୀ ବିଷୟରେ ଚର୍ଚ୍ଚା କରିବେ, ଆପଣଙ୍କର ଯେଉଁ ସାଲାରୀ ଆପଣଙ୍କ ପ୍ରତି ମାସ 15,000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସ ସାଲାରୀ ମିଳିଯିବ। ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଅଦର ବେନିଫିଟ୍ସ ଅଛି, ଆପଣଙ୍କର ଯେଉଁ ନାଇଟ୍ ସିଫ୍ଟ ଅଛି, ୟୁନିଫର୍ମ, ଷ୍ଟିଚିଂ, OT, ଏସବୁ ଚାର୍ଜେସ୍, ଆପଣଙ୍କୁ ବହୁତ ସାରା ଅଦର ବେନିଫିଟ୍ସ ଆପଣଙ୍କୁ ଏଠି ମିଳିଯାଉଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏଠି ଆପଣଙ୍କର ସିଲେକ୍ସନ୍ କେମିତି ହେଉଛି? ଦେଖନ୍ତୁ, ଆପଣ ଏଠି ସିଲେକ୍ସନ୍ ପାଇଁ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଜଷ୍ଟ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଆପ୍ଲିକେସନ୍ ସର୍ଟଲିଷ୍ଟ ହେଲା, ଦେନ୍ ସେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ, କୌଣସି ବି ଭେନ୍ୟୁକୁ ଡାକିବେ। ଭେନ୍ୟୁ, ଟାଇମ୍, ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ ହେଇନି। ଯଦି ୱାନ୍ସ ଆପଣ ଯେତେବେଳେ ସିଲେକ୍ଟ ହେଇଯିବେ, ସେମାନେ ଆପଣଙ୍କୁ ଦେନ୍ କଣ୍ଟାକ୍ଟ କରିବେ। ଆପଣ ଦେନ୍ ଓନ୍ଲି ସାକ୍ଷାତକାର ମାଧ୍ୟମରେ ଅର୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ଜବ୍ଟି ପାଇଯିବେ। ଦେଖନ୍ତୁ, କେମିତି ଆପଣ ଆବେଦନ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ ଏବଂ ବହୁତ ଆପଣଙ୍କୁ ଆପ୍ଲିକେସନ୍ ଫି ବି ଆପଣଙ୍କୁ ଅଫଲାଇନ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ଆବେଦନ କରିବା ଯେଉଁ ଲାଷ୍ଟ ଡେଟ୍ ହେଉଛି, ସେଇଟା ଆପଣଙ୍କର 9th December 2019 ହେଉଛି। ତ ଆପଣ ଯଦି ଭିଡ଼ିଓଟିକୁ ଆଜି ଦେଖୁଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ ଜଲ୍ଦିରୁ ଜଲ୍ଦି ଯେମିତି ହେଇପାରିବ ଆପ୍ଲିକେସନଟିକୁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନଟା ଯେଉଁଟା ସବମିଟ୍ କରିବେ, ସେଇଟା ଏଇ ଯେଉଁ ଆଡ୍ରେସ୍ ଅଛି, The Joint General Manager HR, AAI Cargo Logistic and Allied Service Company Limited। ତ ଏଇ ଯେଉଁ ତାଙ୍କର ଯେଉଁ ଆଡ୍ରେସ୍ ଅଛି ନ୍ୟୁ ଦିଲ୍ଲୀରେ, ଆପଣ ଏଇ ଜାଗାକୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିପାରିବେ along with your other necessary documents. Okay, ତ ଏଇସବୁ ଥିଲା ଆପଣଙ୍କର ଯେଉଁ ଏଠି ମାଗିଛି, ଆପଣଙ୍କର କେତେଟା ଡକ୍ୟୁମେଣ୍ଟସ୍ ମାଗିଛି, ଆପଣ କ'ଣ କ'ଣ ଦେବାକୁ ପଡ଼ିବ। ଏବଂ ଆର ଯେଉଁ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର ₹500 ରହିଛି ଜେନେରାଲ୍ ଆଣ୍ଡ OBC କ୍ୟାଟାଗୋରୀର ପିଲାମାନଙ୍କ ପାଇଁ। ବଟ୍ ଆପଣଙ୍କର ଯେଉଁ ରହିଛନ୍ତି SC, ST, ex serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ସେମାନଙ୍କ ପାଇଁ କୌଣସି ଟାଇପ୍ ଏଠି ଆପ୍ଲିକେସନ୍ର ଚାର୍ଜେସ୍ ପଡ଼ୁନାହିଁ। ତ ଏଇଠି ଅଦର କିଛି ଡକ୍ୟୁମେଣ୍ଟସ୍ ରହିଛି, ଯେଉଁଟାକି ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ମୁଁ ଏବେ ଏଠି ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଚାହିଁବାକୁ ପଢ଼ିପାରିବେ, ମୁଁ ଆକୁ ସ୍କିପ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଡାଇରେକ୍ଟଲି ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ପଳାଉଛି। ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଆପଣ ଜଷ୍ଟ ସିମ୍ପଲ୍ ଆପ୍ଲିକେସନ୍ ଫର୍ମ ଅଛି। ଆପଣ ଯାହା ଡିଟେଲ୍ସ ମାଗିଛି, ଆପଣ ତାକୁ ସବମିଟ୍ କରନ୍ତୁ ଏବଂ ଆପଣଙ୍କର ଫଟୋଗ୍ରାଫ ଲଗେଇକି ଯେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣ ସେଇ ଆଡ୍ରେସ୍ରେ ଆପଣ ଏଇ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିଦିଅନ୍ତୁ। ଏବଂ ଏଇଠି ଦେଖନ୍ତୁ, ତଳକୁ ଯେତେବେଳେ ଆପଣ ଯିବେ, ଏଠି ଏନକ୍ଲୋଜର ରହିଛି, ଆପଣଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ତା ସହିତ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ରହିଛି ଡିମାଣ୍ଡ ଡ୍ରାଫ୍ଟ ଦେବାକୁ ପଡ଼ିବ 500 ରୁପିଜ୍ର, 10th ଷ୍ଟାଣ୍ଡାର୍ଡ଼ର ଯେଉଁ ସାର୍ଟିଫିକେଟ୍ ଅଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଆପଣ କୌଣସି ଜାଗାରେ କରେଣ୍ଟଲି ଜବ୍ କରୁଛନ୍ତି, SC, ST, OBC certificate ଯଦି ଆପଣ ରିଜର୍ଭେସନ୍ ଚାହୁଁଛନ୍ତି, ତାହେଲେ ଆପଣ ଏଇସବୁ ସାର୍ଟିଫିକେଟ୍ସ ଆପଣ ସବମିଟ୍ କରିପାରିବେ। ଓକେ, ତ ଏସବୁ ଥିଲା ଆପଣଙ୍କର ମଲ୍ଟିଟାସ୍କିଂ ପଦବୀ ପାଇଁ। ଏବେ ଆମେ ଚର୍ଚ୍ଚା କରିବା ଆପଣଙ୍କର ସିକ୍ୟୁରିଟି ସ୍କ୍ରିନର ପଦବୀ କ'ଣ ରହିଛି। ଦେଖନ୍ତୁ, ଆପଣ ସିକ୍ୟୁରିଟି ସ୍କ୍ରିନର ପାଇଁ ବି ଓଡ଼ିଶାରେ କୌଣସି ପଦବୀ ନାହିଁ। ତ ଏଠି ଗୋଟେ ଏସେନ୍ସିଆଲ କ୍ୱାଲିଫିକେସନ୍ ମାଗିଛି କ'ଣ? ଆପଣଙ୍କୁ Hindi, English and local language ଜାଣିଥିବା ଦରକାର। ଯେହେତୁ କି ଏଠି ଓଡ଼ିଶାରେ କୌଣସି ପଦବୀ ନାହିଁ, ତ ମୁଁ ଭାବୁଛି ବହୁତ ସାରା ପିଲା ଏଠି ଏଲିଜିବଲ୍ ରହିବେନି, କାରଣ ସେମାନେ ତ ଯେମିତି ଅଦର କୌଣସି ରିଜିଅନ୍ର ଲୋକାଲ୍ ଲାଙ୍ଗୁଏଜ୍ ଜାଣିନଥିବେ। ବଟ୍ ଏଇଠି ଦେଖନ୍ତୁ, ଯେଉଁ ଆମର ରହିଛି ଭୋପାଳ ରହିଛି, ଲକ୍ଷ୍ନୌ ରହିଛି ଏବଂ ଜୟପୁର ରହିଛି, ଏସବୁ ଜାଗା ଆପଣଙ୍କର ହିନ୍ଦୀ ଏଠି ଆପଣଙ୍କର ଲାଙ୍ଗୁଏଜ୍ ମାଗୁଛି। ଯେହେତୁ କି ସେମାନେ ହିନ୍ଦୀ କହୁଛନ୍ତି, ତାହେଲେ ଆପଣ ଏଠି ଓନ୍ଲି ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣ କାମ ଚଲାଇ ପାରିବେ। ବଟ୍ ଯେଉଁ ରହିଛି ଚେନ୍ନାଇ, ଗୋଆ ଆଣ୍ଡ ଆପଣଙ୍କର ଯେମିତି ରହିଛି କୋଲକାତା, ଏସବୁ ପାଇଁ ସେମାନେ ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ମାଗିବ। ତ ମୁଁ ଭାବୁଛି ଆପଣ ଏଇସବୁ ଲୋକେସନ୍ ପାଇଁ ଆପ୍ଲାଏ କରିପାରିବେନି। ବଟ୍ ଆପଣ ଯଦି ଟ୍ରାଏ କରିବେ, ଆପଣ ଯଦି ଜବ୍ ଚାହୁଁଛନ୍ତି, ସିକ୍ୟୁରିଟି ସିନିୟରର ପଦବୀ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଲକ୍ଷ୍ନୌ ରିଜିୟନ୍ରେ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ସେଠି ହିନ୍ଦୀ ରହୁଛି। ଭୋପାଳ ରିଜିୟନ୍ରେ ଆପ୍ଲାଏ କରିପାରିବେ ଏବଂ ଜୟପୁର ରିଜିୟନ୍ରେ ବି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର। ଆପଣଙ୍କ ପାଖରେ ଏଠି ଦୁଇଟା କାଟାଗୋରୀ ପିଲା ରହୁଛନ୍ତି। ଗୋଟେ ରହିଛନ୍ତି BCS ଯେଉଁ ସାର୍ଟିଫିକେଟ୍ ସେମାନଙ୍କ ପାଖରେ ଥିବ, ଯେଉଁଥିରେ ସେମାନେ ବେସିକ୍ AVSC ଗୋଟେ କୋର୍ସ ଅଛି, ଯେଉଁଟାକି ବେସିକାଲି ସେମାନଙ୍କର ଆପଣଙ୍କର ଫିଟନେସ୍ ଟେଷ୍ଟ କରନ୍ତି ଏବଂ ଆପଣ ଗୋଟେ ରିଟେନ୍ ଟେଷ୍ଟ ହୁଏ। ଯଦି ଆପଣଙ୍କ ପାଖରେ ଏଇ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ବି ଆପ୍ଲାଏ କରିପାରିବେ। ଅଦରୱାଇଜ୍ ଯଦି ନାହିଁ ବି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି କ'ଣ କହିଛି? Candidates without BCSC basic AVSC certificate or ଗୋଟେ ଅଛି candidate with valid BCS basic AVSC certificate, okay. ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ କୌଣସି ଟାଇପ୍ ଅଫ୍ ଗ୍ରାଜୁଏସନ୍ କରିଥିବା ଦରକାର। ଗ୍ରାଜୁଏସନ୍ କରିସାରିଲା ପରେ ଆପଣଙ୍କ ପାଖରେ ଯଦି ସାର୍ଟିଫିକେଟ୍ଟି ଅଛି, ତାହେଲେ ଆପଣ ଜବ୍ଟିରେ ଆବେଦନ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କ ପାଖରେ ଏଇ ଯେଉଁ ସାର୍ଟିଫିକେଟ୍ଟି ନାହିଁ, ତାହେଲେ ଆପଣ ବି ଯଦି ଗ୍ରାଜୁଏସନ୍ କରିଥିବେ, ଅଦରୱାଇଜ୍ ଆପଣ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍ ବଗେରା ଏସବୁ ଜାଣିଥିବେ, ତାହେଲେ ବି ଆପଣ ଆବେଦନ କରିପାରିବେ। ବଟ୍ ଏଠି ଆପଣଙ୍କ ଯେଉଁ ପ୍ରିଫରେନ୍ସ କାହାକୁ ମିଳିବ? ଯେଉଁମାନଙ୍କ ପାଖରେ NCC certificate ଅଛି କିମ୍ବା ସେମାନେ fire fighting, industrial security course ଏସବୁ ଯଦି କିଛି କୋର୍ସ କରିଛନ୍ତି ବଗେରା, ଏସବୁ ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ଆ ଭିତରୁ କିଛି ବି ଜିନିଷ ଅଛି, କିଛି ବି ସ୍କିଲ୍ ଅଛି, ତାହେଲେ ଆପଣଙ୍କୁ ଏଇ ଜବ୍ଟି ଆପଣଙ୍କୁ ଏଠି ମିଳିବାରେ ହେଲ୍ପଫୁଲ୍ ହେଇପାରିବ। ତ ଏଠି ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବି ଏଠି କିଛି ଏଜ୍ ରିଲାକ୍ସେସନ୍ ଦେଉଛି। 15 ଇୟର୍ସ ଯେଉଁମାନେ ଜବ୍ କରିସାରିଛନ୍ତି ଅର୍ ଲାଷ୍ଟ 2 ଇୟର୍ସରେ ଯେଉଁମାନେ ରିଜାଇନ୍ ଦେଇଛନ୍ତି, ତ ସେମାନଙ୍କ ପାଇଁ ଏଠି କିଛି ଏଜ୍ ରିଲାକ୍ସେସନ୍ ରହୁଛି। ଅଦରୱାଇଜ୍ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଅଛି, ସେଟା 15 November 2019 ସୁଦ୍ଧା ସେଟା ଆପଣଙ୍କୁ 45 ଇୟର୍ସ ମ୍ୟାକ୍ସିମମ୍ ହେଇଥିବା ଦରକାର। ତ ଏଇଠି ଆପଣ ଯେଉଁ ସାଲାରୀ ଅଛି, ସାଲାରୀ ଆପଣଙ୍କର ପ୍ରତି ମାସ 25,000 ଟଙ୍କାରୁ 30,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଏବଂ ତା ଛଡ଼ା ଆପଣଙ୍କୁ ଅଦର ବେନିଫିଟ୍ସ ବି ଏଠି ଆପଣଙ୍କୁ ମିଳିଯାଉଛି। ତ ଏଠି ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ଅଛି, ଏଗେନ୍ ଆପଣଙ୍କୁ ଓନ୍ଲି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯେଉଁଟା ଇଣ୍ଟରଭ୍ୟୁର ଡେଟ୍ ଆଣ୍ଡ ଟାଇମ୍ ସେମାନେ ପରେ ଡିସାଇଡ଼୍ କରିବେ। ଓକେ, ଏଇଟା ହେଲା ଇଣ୍ଟରଭ୍ୟୁ ଯେଉଁ ଅଛି, ସେଇଟା ଆପଣଙ୍କର ଯେଉଁମାନଙ୍କ ପାଖରେ AVSC certificate ଥିବ, ସେମାନଙ୍କ ପାଇଁ ଓନ୍ଲି ଇଣ୍ଟରଭ୍ୟୁ ହେବ। ବଟ୍ ଆପଣଙ୍କ ଯେଉଁମାନଙ୍କ ପାଖରେ ନନ୍ AVSC certificate ନାହିଁ ଯେଉଁମାନଙ୍କ ପାଇଁ, ସେଠି ସେମାନଙ୍କ ଫାଷ୍ଟ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, FFT ଯେଉଁଟା ହେବ। ତ ଏଇଠି ଆପଣଙ୍କର ଯେଉଁ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣଙ୍କୁ 100 ମିଟର୍ସ ଦୌଡ଼ିବାକୁ ପଡ଼ିବ 16 ସେକେଣ୍ଡରେ ଅର୍ ଆପଣ 1 କିଲୋମିଟର ଦୌଡ଼ିପାରିବେ 4.5 ମିନିଟ୍ରେ। ତ ଆପଣ ଏଠି ଚୁଜ୍ କରିବାକୁ ପଡ଼ିବ ଆପଣ କେଉଁଟାରେ କେଉଁଟା କରିପାରିବେ। ଆଇଦର ଆପଣଙ୍କୁ ଏଠି 100 ମିଟର୍ସ ଦୌଡ଼ିବାର ଅଛି କିମ୍ବା ଆପଣଙ୍କୁ 1000 ମିଟର୍ସ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଓକେ, ଏବଂ ଏଠି ଆମର ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଇଠି କିଛି ମିଳୁଛି, 6 ସେକେଣ୍ଡର ରିଲାକ୍ସେସନ୍ ମିଳୁଛି 100 ମିଟର୍ସ ରେସ୍ରେ। ଏବଂ ତାପରେ ଯଦି ଆପଣ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଯଦି କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଏଠି ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ ଏବଂ ରିଟେନ୍ ଟେଷ୍ଟ କ୍ଲିୟର କରିସାରିଲା ପରେ ଆପଣ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ଜବ୍ଟି ପାଇପାରିବେ। ତ ଏଠି ଡ୍ରେସ୍ କୋଡ଼୍ ଦେଇଛି। ଆପଣ ଯେଉଁ ଇଣ୍ଟରଭ୍ୟୁର ଯେଉଁ ଯେବେ ହେବ, ଆପଣଙ୍କର ଯେଉଁ ଫିଜିକାଲ୍ ଏଣ୍ଡୁରାନ୍ସ ଯେଉଁ ଟେଷ୍ଟ ହେବ, ସେଇଟା ଆପଣ ଯେଉଁ ଟ୍ରାକ୍ ପ୍ୟାଣ୍ଟ କି ହଉ କିମ୍ବା ଯେତିକି ସର୍ଟସ୍ ବଗେରା ହଉ, ସ୍ପୋର୍ଟସ୍ ସୁଜ୍ ହଉ, ଏସବୁ ଆପଣ ପିନ୍ଧିକି ଯାଇପାରିବେ ଇଜିଲି ଦୌଡ଼ିବା ପାଇଁ, ରନିଂ କରିବା ପାଇଁ। ଦେଖନ୍ତୁ, ଆପଣ କେମିତି ଆବେଦନ କରିବେ। ଦେଖନ୍ତୁ, ଏଠି ବି ଆପଣଙ୍କର ଯେଉଁ ଆବେଦନ ଲାଷ୍ଟ ଡେଟ୍ ରହିଛି, ଆପଣ 9th December 2019 ରହିଛି ଏବଂ ଯେଉଁ ଆଡ୍ରେସଟି ଆପଣଙ୍କୁ କହିଥିଲି, the Joint General Manager HR, ଏଇ ଯେଉଁ ଆଡ୍ରେସ୍ ରହିଛି ଦିଲ୍ଲୀରେ, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଭର୍ତ୍ତି କରିବାକୁ ପଡ଼ିବ, ସବମିଟ୍ କରିବାକୁ ପଡ଼ିବ। ଏଗେନ୍ ଏଇଠି ଆପଣଙ୍କର ଯେଉଁ ମାଗିଛି କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଆପଣ ଏସବୁ ଦେଇପାରିବେ। ତ ମୁଁ ଏଠି ଆଉ ବେଶୀ କିଛି କହୁନାହିଁ। ଏଠି ବି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି, ₹500 ରହିଛି। ବଟ୍ ଆପଣଙ୍କର ଯେଉଁ SC, ST, women's, ex serviceman କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଟାଇପ୍ ଅଫ୍ ଏଠି ଆପ୍ଲିକେସନ୍ ଫିସ୍ ନାହିଁ। ତ ଏସବୁ ତ ଥିଲା ବେସିକ୍ ଡିଟେଲ୍ସ। ତ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଏଇଟା ରହିଛି ଆପ୍ଲିକେସନ୍ ଯେଉଁ ଫର୍ମାଟ୍ ରହିଛି, ସେମ୍ ଫର୍ମାଟ୍ ରହିଛି। ତ ଆପଣ ଏଠି ଆବେଦନ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଦେଇପାରିବେ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।